ଶୁକ୍ରବାର ଦିନ ମାଟ୍ରିକ ଫଳ ପ୍ରକାଶ ପାଇଛି। ଭୋଳାନାଥ ବିଦ୍ୟାପୀଠର ମୋଟ 180 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ସେମାନଙ୍କ ମଧ୍ୟରୁ ଏ 1ରେ 1 ଜଣ ଅମ୍ରିତା ଭଟ୍ଟାଚାର୍ଯ୍ୟ, ଏ 2ରେ 6 ଜଣ, ବିରେ 28 ଜଣ, ବି 2ରେ 48 ଜଣ, ସିରେ 47 ଜଣ, ଡିରେ 36 ଜଣ, ଇ ଗ୍ରେଡ୍ରେ 12 ଜଣ ଉତ୍ତୀର୍ଣ୍ଣ ହୋଇଥିବା ଜଣାଯାଇଛି। କୃତି ଛାତ୍ରଛାତ୍ରୀମାନଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ବିଦ୍ୟାଳୟର ଆଲୁମିନିୟମ କମିଟି ବରିଷ୍ଠ ସଭ୍ୟ ସଭ୍ୟା, ସଭାପତି ଡକ୍ଟର ତ୍ରିଲୋଚନ ବରାଳ, ପୂର୍ବତନ ନଗରପାଳ ସୁରେନ୍ଦ୍ରନାଥ ଦାସ, ପ୍ରମୋଦ କୁମାର ଜେନା, ଭୋଳାନାଥ ସ୍କୁଲର ସଭାପତି ନାରାୟଣ ଗୋଛିକାର, ବରିଷ୍ଠ ଶିକ୍ଷକ ଭାସ୍କର ବିଶ୍ୱାଳ, ସସ୍ମିତା ରାଉତ, ନମିତା ବାରିକ, ପ୍ରକାଶ କୁମାର ମହାନ୍ତି, ନୂତନ ଭାବେ ଯୋଗଦାନ ଦେଇଥିବା ପ୍ରଧାନ ଶିକ୍ଷକ ପ୍ରସନ୍ନ କୁମାର ମାନ୍ଧାର ପ୍ରମୁଖ ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ଛାତ୍ର, ଅଭିଭାବକ, ଅଞ୍ଚଳବାସୀ ଉପସ୍ଥିତ ହୋଇ ବିଦ୍ୟାଳୟର ପରୀକ୍ଷା ଫଳ ଉତ୍ତମ ହୋଇଛି ବୋଲି ମତପ୍ରକାଶ କରିଥିଲେ। ବିଦ୍ୟାଳୟ ପରିସରରେ ଏକ ଖୁସିର ମାହୋଲ ଜମିଥିଲା। ସମସ୍ତ ଶ୍ରେୟ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଅର୍ପଣ କରାଯାଇଥିଲା।
ମୁଁ ଶ୍ରୀ ପ୍ରବୀଣ କୁମାର ମହାନ୍ତି, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ, ଭୋଳାନାଥ ବିଦ୍ୟାପୀଠ। ଆମର ଶିକ୍ଷକ ଶିକ୍ଷୟିତ୍ରୀମାନେ ଆମେ ବହୁତ ଚେଷ୍ଟା କରିଥିଲୁ। ଏ ବର୍ଷ ଆମର 180 ପିଲା ଥିଲେ ଏବଂ ଆମର ଏଇ ଯେଉଁ ଶ୍ରେୟ ଆଜି ଆସିଛି, ଭୋଳାନାଥରେ ଆଜି ଯେଉଁ ଖୁସିର ପରିସର ସୃଷ୍ଟି ହେଇଛି, ଏ ଶ୍ରେୟ ମୁଁ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଦେବି। କାହିଁକିନା ସାର୍ ଆମକୁ ମିଶନ ଦଶମ କରିଥିଲେ ଏବଂ ଆମମାନଙ୍କ ଭିତରେ ଉତ୍ସାହ ସୃଷ୍ଟି କରିଥିଲେ ଏବଂ ଆମମାନଙ୍କ ମଧ୍ୟରେ ଯେଉଁ ୟଙ୍ଗ ଷ୍ଟାର୍ସ ଆସି ପହଞ୍ଚିଛନ୍ତି, 2019 ମସିହା ଠାରୁ ଭୋଳାନାଥ ବିଦ୍ୟାପୀଠରେ ଏକ ସନ୍ତୁଳିତ ଷ୍ଟାଫ୍ ବର୍ତ୍ତମାନ କାର୍ଯ୍ୟ କରୁଛନ୍ତି ଏବଂ ଆଗାମୀ ଦିନରେ ଆମେ ଅଧିକରୁ ଅଧିକ A1 ରଖିବା ପାଇଁ ଆମେ ପଣ ରଖିଛୁ ଏବଂ ନିଶ୍ଚୟ କରି ଦେଖେଇବୁ। ଆଉ ଖୁସିର କଥା ଯେ ବର୍ତ୍ତମାନ ଆମ ପାଖରେ ଆମର ନୂତନ ଭାବେ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ମାନ୍ଧାତା OS 2 headmaster ଭାବେ ଜଏନ୍ କରିଛନ୍ତି ଏବଂ ସିଏ ମଧ୍ୟ ବିଦ୍ୟାଳୟ ପାଇଁ ଅନ୍ୟତମ ଖୁସି। ଏହି ଖୁସିରେ ଆମେ ସମସ୍ତେ ଆଜି ଉତ୍ସାହିତ ଏବଂ ଆଜି ସମସ୍ତେ ଆମେ ଆଜି ଆନନ୍ଦିତ ଏବଂ ଭୋଳାନାଥ ବହୁତ ଭଲ ରେଜଲ୍ଟ କରିଛି। ମୋ ପଛପଟେ ଯେଉଁ ପିଲାମାନେ ଛିଡ଼ା ହେଇଛନ୍ତି, ଏମାନେ 2-3 ମାର୍କ A1ରୁ କଟି ଯାଇଥିଲେ ମଧ୍ୟ ଏମାନେ ସମସ୍ତେ ମୋ ଭୋଳାନାଥର ଷ୍ଟାର୍ସ। ତେଣୁ ସମସ୍ତେ ଆମେ A1 ଯେଉଁ ପଣ ରଖିଥିଲୁ, ଆମେ ତାକୁ ପୂରଣ କରିଛୁ। ଅଳ୍ପ କେତେ ନମ୍ବର, 2-4 ନମ୍ବର କମ୍ ଥିଲେ ମଧ୍ୟ ସେ ଆମ ପାଇଁ କିଛି ପ୍ରଭାବ ପକାଇବନି ଏବଂ ଆଗାମୀ ଦିନରେ ନିଶ୍ଚିତ ମୋ ପିଲାମାନେ ଭଲ କରିବେ, ଏଇ ଆଶା ରଖୁଛି। ଜୟ ଜଗନ୍ନାଥ।
ମୋ ନାଁ ଅମ୍ରିତା ଭଟ୍ଟାଚାର୍ଯ୍ୟ। ମୁଁ ଭୋଳାନାଥ ବିଦ୍ୟାପୀଠରେ ପଢ଼େ। A1 ହେଇଛି, 540 ରଖିଛି।
କେମିତି କ'ଣ?
ମୁଁ ତ ଶ୍ରେୟ ଦେବି ଫାଷ୍ଟ ମହାପ୍ରଭୁ। ମହାପ୍ରଭୁଙ୍କ ଯୋଗୁଁ ମୁଁ ଏଠି ଛିଡ଼ା ହେଇପାରିଛି। ତାପରେ ବିଦ୍ୟାଳୟର ସବୁ ଗୁରୁ ଗୁରୁଜନ, ଯେତିକି ବି ମୋତେ, ମାନେ ମୁଁ ଯାହାକୁ କହିଲେ ମୁଁ ଅଜ୍ଞାନ, ମୋତେ ସିଏ ମାନେ ଆଲୁଅ ରାସ୍ତା ଦେଖେଇଛନ୍ତି। ଆଉ ମୁଁ ମୋ ବାପା ମାଆଙ୍କୁ ବି ମୁଁ ଶ୍ରେୟ ଦେବି, ଭାଇ ଭଉଣୀମାନଙ୍କୁ ବି ଶ୍ରେୟ ଦେବି, ମୋତେ ସେତିକି ଆପ୍ରିସିଏଟ୍ କରିଛନ୍ତି।
କ'ଣ ଅଛି?
IAS officer ହେବି। ପରିଶ୍ରମ କରିଥିଲି।
ହାରାହାରି କେତେ ଘଣ୍ଟା ପରିଶ୍ରମ କରୁଥିଲେ?
ହାରାହାରି 10 ଘଣ୍ଟା ପରିଶ୍ରମ ମୁଁ କରିଥିଲି।